ହ୍ୟାଲୋ, ହଁ କୁହ। ସତ କହୁଛ, ଆମକୁ ଇନ୍ସୁରାନ୍ସ ଟଙ୍କା ମିଳିଯାଇଛି? ଚିକୁ, ସତରେ ତମେ ଆଜି ମୋ ଜୀବନର ସବୁଠୁ ବଡ଼ ଖୁସି ଖବର ମୋତେ ଦେଲ। ହଁ, ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ବାପାଙ୍କୁ ନେଇକି ତମ ପାଖକୁ ଯାଉଛି। ହଁ ବାପା, ବାପା, ଆମେ କୋଟିପତି ହେଇଗଲେ। ବାପା, ତମେ ମୋ କଥା ଶୁଣିପାରୁଛ ତ? ବାପା, ବାପା ଶୁଣ। ବାପାଙ୍କ ରଙ୍ଗଢଙ୍ଗ ମୋତେ ଜମା ବି ଠିକ୍ ଲାଗୁନି। ଯେତେ ଜଲ୍ଦି ସମ୍ଭବ ମୋତେ ସବୁତକ ଟଙ୍କା ନେଇ ଏଠୁ ଚାଲିଯିବାକୁ ପଡ଼ିବ।
ଚାଲନ୍ତୁ ଚାଲ।
ହରିନା ଭାଇ, ବାପିନା ଭାଇ,
ଆରେ ହରିଆ, ତୁ ଗଲୁ ଆଗ ପାଣିଟା ଅନ୍ କରିଦେଇକି ଆସିବୁ ଯା।
ହରିନା ବାପିନା ଭାଇ, ତମେ ଏସବୁ କାମ ପରେ କରିବ, ଏବେ ଘର ଭିତରକୁ ଯାଅ।
ଚିକୁ ଭାଇ,
କ'ଣ କାମ ହେଇଗଲା?
ମୁଁ କହିଛି ମାନେ ନ ହେଇ ରହିବ? ଗଳା ବାଟରେ କାମଟା କେମିତି ହାସିଲ କରାଯାଏ ସେଟା ମୋତେ ବେଶ ଜଣା।
ତାହେଲେ ଚେକ୍ କାହିଁ? ଯା ହଉ, ଶେଷରେ ଚେକ୍ ସବୁ ମୋ ପାଖକୁ ଆସିଗଲା। ଆଚ୍ଛା, ମୁଁ ତମକୁ ଫୋନ୍ କରୁଛି, ମୋ ନୂଆ ନମ୍ବରଟା ସେଭ୍ କରିଦିଅ। 2 ଦିନ ପରେ ଏଇ ନମ୍ବରରେ ମୋତେ ଫୋନ୍ କରିବ। ଚେକ୍ କ୍ୟାସ୍ ହେଇଗଲେ ମୁଁ ତମକୁ ତମର ସବୁ ଟଙ୍କା ଦେଇଦେବି। କିନ୍ତୁ ଗୋଟେ କଥା, ଏ ନମ୍ବରଟା ଯେମିତି ତମେ କାହାକୁ ନ ଦିଅ, ଖାସ୍ କରିକି ସେ ମାମୁନିକୁ, ବୁଝିଲ?
ଓକେ, ବୁଝିଗଲି।
ଆଚ୍ଛା, ଏତେ କାମ ତ କଲ, ଆଉ ଗୋଟେ ଶେଷ କାମ କରିଦିଅ। ଏଇ 2ଟା ଚେକ୍ ମାମୁନିକୁ ଦେଇଦେବ। ସିଏ ଯଦି ପଚାରିବ ତାକୁ କହିବ ତାଙ୍କ ଭାଗ୍ୟ ଭଲ ଯେ ମୁଁ ତାଙ୍କୁ ଏତିକି ଟଙ୍କା ଦେଲି, ଚାହିଁଥିଲେ ସବୁ ଟଙ୍କା ନେଇକି ଫେରାର ହେଇଯାଇଥାନ୍ତେ। ତେଣୁ ଯେତିକି ଟଙ୍କା ମିଳିଲା ସେତିକିରେ ଅଏସ କରନ୍ତୁ। ଓକେ?
ସାଙ୍ଗ, ମୁଁ ଯେତେ କମିନା ଦେଖିଛି ତୁ ହଉଛୁ ନମ୍ବର 1।
ଆରେ ସାଙ୍ଗ, ଦୁନିଆରେ ଚଳିବାକୁ ହେଲେ କମିନା ହବାକୁ ପଡ଼େ, ବୁଝିଲୁ? ହେ ସାଙ୍ଗ, ପାର୍ଟି ଆସିଲାଣି, ମୁଁ ଯାଉଛି, ତୁ ସମ୍ଭାଳ, ହେଲା? ସମ୍ଭାଳିବୁ।
ଚିକୁ କାହାନ୍ତି?
ହେ ଭଗବାନ, ହରିଣା ଭାଇ ତାଙ୍କ ଫୋନ୍ ଏଠି ଛାଡ଼ି ଦେଇକି ପଳେଇଛନ୍ତି। ଏବେ ଘର ସାରା ଖୋଜିବେ ମୋ ଫୋନ୍ କୁଆଡ଼େ ଗଲା, ଫୋନ୍ କୁଆଡ଼େ ଗଲା। କ'ଣ କହିବି ତାଙ୍କୁ, ଏତେ ଅବହେଳା। ମୋତେ ଯାହା ଲାଗିଲାଣି ମୋତେ ଏମାନଙ୍କ ଉପରେ ବି ନଜର ରଖିବାକୁ ପଡ଼ିବ। ଏ ଘର ଲୋକଙ୍କର କ'ଣ ଯେ ହେଉଛି ମୁଁ କିଛି ବୁଝିପାରୁନି। କିଛି କାମ ଗୋଟେ ଏଠି ଠିକ୍ସେ ହେଇପାରୁନି।
ଏଠି ଠିଆ ହେଇ କଥା ହେବାର ବହୁତ ବିପଦ ଅଛି। ଗାଡ଼ିରେ ବସନ୍ତୁ, ମୁଁ ଅଫିସକୁ ଯାଇ ସେଠି କଥା ହେବା।
ହଁ, ଆସନ୍ତୁ ସମୁଦୁଣୀ, ଆସନ୍ତୁ।
ମାମୁଙ୍କ କାର୍, ମାମୁଁ ଏବେ କୁଆଡ଼େ ଗଲେ? ପୁଣି କାରରେ ତାଙ୍କ ସାଙ୍ଗରେ ସେ କିଏ ଅଛି?
ଚିକୁ ମତେ ଆସିବା ପାଇଁ କହିଥିଲେ, ସିଏ କୋଉଠି ଅଛନ୍ତି?
ଏ ଦୁଇଟା ଚେକ୍ ତମକୁ ଦେବା ପାଇଁ ମୋତେ ଚିକୁ କହି ଚାଲିଗଲା।
ଚାଲିଗଲେ? ଚିକୁ ଏମିତି କେମିତି କରିପାରିଲେ? ଏଥିରେ ତ ସେତିକି ଟଙ୍କା ଲେଖା ଅଛି ଯେତିକି ସିଏ ମୋତେ କହିଥିଲେ। ତାମାନେ ଚିକୁ ମୋତେ ଧୋକା ଦେଇ ଚାଲିଗଲେ। ମୁଁ ତାଙ୍କୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ଏସବୁ କ'ଣ? ଆମ ଭାଗରେ ଏତେ କମ୍ ଟଙ୍କା କାହିଁକି?
ପେପରରେ ଯାହା ଥିଲା ମୁଁ ସେଇଆ କରିଛି। ତା ଛଡ଼ା ତମେ ଏତେ କଥା ମୋତେ କ'ଣ ପାଇଁ ପଚାରୁଛ? ଓଲଟା ଚିକୁ ଏପର୍ଯ୍ୟନ୍ତ ମୋ କମିଶନ ଦେଇନି। ସେ ଏତେ ବଡ଼ ଧୋକାବାଜ ବୋଲି ମୁଁ ଜାଣିନଥିଲି। ଏବେ ଇନ୍ସୁରାନ୍ସ ଅଫିସ ଷ୍ଟାଫ୍ମାନଙ୍କୁ ମୁଁ କେମିତି ମୁହଁ ଦେଖେଇବି? ସେମାନେ ତାଙ୍କ ପାଉଣା ମାଗିଲେ ମୁଁ କେଉଁଠୁ ଆଣିଦେବି?
ବାପା ଠିକ୍ କହୁଥିଲେ, ଚିକୁଙ୍କ ଉପରେ ଏତେ ଦୂର ବିଶ୍ୱାସ କରିବାଟା ଜମା ବି ଠିକ୍ ହେଲାନି। ଏବେ ମୁଁ ବାପାଙ୍କୁ କ'ଣ କହିବି? ଚିକୁ, ତମେ ଏଇଟା କିଛି ବି ଠିକ୍ କଲନି। ୟାର ମୂଲ୍ୟ ତମକୁ ଦିନେ ନା ଦିନେ ଦବାକୁ ପଡ଼ିବ।
ମୁଁ ଭିତରକୁ ଗୋଟେ ଜରୁରୀ ମିଟିଂରେ ଯାଉଛି, ସୋ ପ୍ଲିଜ୍ କେହି ବି ମୋତେ ଡିଷ୍ଟର୍ବ କରିବନି। ଓକେ?
Okay sir.
ହଁ, ଆମ ୱାର୍କସପ୍ର ମୁଁ ସିନିୟର ମେକାନିକକୁ ଡାକିଛି। ମୋ ଗାଡ଼ିର କିଛି ଖରାପ ହେଇଛି, ସେ ଆସିଲେ ତାକୁ ଅଟକେଇବନି, ଭିତରକୁ ଛାଡ଼ିଦେବ।
Yes sir.
ଆସନ୍ତୁ।
ମୁଁ ୱାର୍କସପ୍ର ସିନିୟର ମେକାନିକ୍। ସିଧା ସାର୍ ମୋତେ ଡାକିଥିଲେ। ଓ।
ବେଶ କିଛି ଦିନ ହବ ବାପା ପୁରା ଚୁପଚାପ ରହୁଛନ୍ତି।
ଯେବେଠୁ ଅମର ଯାଇଛି ମୋତେ ନିଜକୁ ଦୋଷୀ ଭଳି ଲାଗୁଛି। ଲାଗୁଛି ମୁଁ ଯେମିତି ବହୁତ ବଡ଼ ଅପରାଧ କରିଦେଇଛି, ବହୁତ ବଡ଼ ଅପରାଧ।
ବାପା, ଅପରାଧ?
ନାଇଁ।
କ'ଣ ଭାଉଜ, ତମେ ସାମାନ୍ୟ କଥାଟା ବୁଝିପାରୁନ? ବାପାଙ୍କ କହିବା କଥା ହେଲା, ଯଦି ସେ ଗୋଟେ ଭଲ ବାପାର କର୍ତ୍ତବ୍ୟ କରିଥାନ୍ତେ ତାହେଲେ ଆଜି ଏତେ ସବୁ କିଛି ବି ହେଇନଥାନ୍ତା। ମୁଁ କିଛି ବୁଝିପାରୁନି ତମେ କ'ଣ କହୁଛ।
ଟିକଲି, ତା ସାଙ୍ଗେ ଯୁକ୍ତିତର୍କ କରି ମୁଣ୍ଡଟାକୁ ଖରାପ କରନି। ଯା, ତମ ରେଷ୍ଟ ନିଅ।
ବସନ୍ତୁ।
ଆଜ୍ଞା।
ଆପଣମାନେ କ'ଣ ନେବେ କୁହନ୍ତୁ, ଚା, କଫି?
ନା ବାପା, ସେସବୁର କିଛି ଦରକାର ନାହିଁ। ସମୁଦି, ଏବେ ଆମେ ସିଧା କଥା ଉପରକୁ ଆସିବା। ଆପଣମାନଙ୍କର ଯାହା କହିବାର ଅଛି ମୋତେ ଆପଣମାନେ କହିପାରନ୍ତି। କଥା କ'ଣ କି, ମୋ ବଡ଼ ବୋହୂ ଏବେ ପ୍ରେଗନେଣ୍ଟ ଅଛି, ଆଉ ଏ ଅବସ୍ଥାରେ ତାକୁ ଘରେ ଏକୁଟିଆ ଛାଡ଼ିବାଟା ଆଦୌ ଠିକ୍ ହେବନି। ସେଥିପାଇଁ ଆପଣମାନଙ୍କର ଯାହା କହିବାର ଅଛି, ଯାହା ଜଣେଇବାର ଅଛି, ଦୟାକରି ମୋତେ ଟିକେ ଶୀଘ୍ର କୁହନ୍ତୁ। ମୋତେ ପୁଣି ଘରକୁ ଫେରି ମୋ ବୋହୂର ଦେଖାଶୁଣା କରିବାକୁ ପଡ଼ିବ ତ, ସେଇଥିପାଇଁ।
ଇଏ କେବଳ ଜଣେ ଭଲ ମା ନୁହନ୍ତି, ବରଂ ଜଣେ ଭଲ ଶାଶୁ ବି। ଇଏ ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ବି ହେଇଥିବେ। ଆଉ ଆପଣଙ୍କ ସାନ ବୋହୂଙ୍କ ଏ ଅସମୟରେ ତାଙ୍କ ପାଇଁ କିଛି କରିବା ଉଦ୍ଦେଶ୍ୟରେ ଆମେ ଏକାଠି ହେଇଛେ। Yes, come in. Just a minute.
ବୋଉ, ମାମୁଁ, ଆପଣମାନେ ଏଠି?
Mister Montu, ଏଇଟା ହେଉଛି ମୋ ସ୍ପୋର୍ଟସ୍ କାର୍ର ଚାବି, ଟିକେ ଦେଖିନିଅ କ'ଣ ଅସୁବିଧା ହେଇଛି।
ଅମର,
ଭାଉଜଙ୍କ ସାମ୍ନାରେ ତମେ କୋଉ ଅପରାଧ ବିଷୟରେ କହୁଥିଲ? ଦେଖ ବାପା, ଚିକୁ ଆମ ଇନ୍ସୁରାନ୍ସ ଟଙ୍କାରୁ ଅଧା ନେଇକି ବାକି ଅଧା ମତେ ଧରେଇ ଦେଇ ଏଠୁ ଫେରାର ହେଇଯାଇଛି। ତା ଫୋନ୍ ବି ସୁଇଚ୍ ଅଫ୍ ଅଛି। ବେଇମାନ କୋଉଠିକାର! ମୋ ସାଙ୍ଗେ ବେଇମାନି କରିବାର ଫଳ କ'ଣ ମୁଁ ତାକୁ ବହୁତ ଶୀଘ୍ର ଜଣେଇଦେବି। ବାପା ଦେଖ, 75 ଲକ୍ଷ 75 ଲକ୍ଷରେ ଦୁଇଟା ଚେକ୍ ଅଛି। ଏଇ ଦୁଇଟା ଚେକ୍କୁ ମୁଁ ନେଇକି ଆମ ଜଏଣ୍ଟ ଆକାଉଣ୍ଟରେ ଡିପୋଜିଟ୍ କରିଦେବି। ଥରେ ଟଙ୍କା ଆମ ଆକାଉଣ୍ଟକୁ ଆସିଗଲା ପରେ ଆମେ ଦି ଜଣ ଏ ଘରେ ରାଜୁତି କରିବା, ଆଉ ତାପରେ ମୁଁ ସେ ଚିକୁକୁ ଜବରଦସ୍ତ ଗୋଟେ ପାନ ଦେବି।
ବୋଉ, ବୋଉ, ମୋ ବସ୍ଙ୍କ ମୁହଁଟା ଅମର ପରି କେମିତି ହବ?
ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ତମେ ଠିକ୍ଠାକ୍ ଅଛ ତ? ଆଚ୍ଛା, ମୋତେ କହିଲ, ତମେ ଅମରକୁ କେମିତି ଜାଣିଲ?
ଦେଖ ବାପା, ସିଏ ହେଉଛି ଅମରର ବଡ଼ ଭାଇ ମଣ୍ଟୁ।
ଆଉ ମୁଁ ହେଉଛି ତାର ମା।
ତାହେଲେ ତ ମଣ୍ଟୁ ଭାଇ ଏ ମିଟିଂରେ ସାମିଲ ହେବା ଦରକାର। ଆସ ବସ।
ବୋଉ, ଏସବୁ କ'ଣ? କି ମିଟିଂ, କ'ଣ ପାଇଁ?
ମଣ୍ଟୁ ବାବୁ, ତିଥିର ଅବସ୍ଥା ଏବେ ବହୁତ ଖରାପ, ସେଥିପାଇଁ ଆମେ ସିଦ୍ଧାର୍ଥ ବାବୁଙ୍କଠୁ ସାହାଯ୍ୟ ନେବା ପାଇଁ ଆସିଛୁ। ତିଥିକୁ ବୁଝେଇବୁ ଯେ ଅମର ଆଉ ଦୁନିଆରେ ନାହିଁ।
ହେଲେ ସେଥିପାଇଁ ସିଦ୍ଧାର୍ଥ ସାର୍ କି ସାହାଯ୍ୟ କରିବେ?
ମୁଁ ତା ପ୍ଲାନ୍ଟା କରିସାରିଛି। ପ୍ରଥମେ ମୋ ପ୍ଲାନ୍ଟା ଶୁଣିଦିଅ। ମୁଁ ତିଥି ମ୍ୟାଡ଼ାମଙ୍କ ସାମ୍ନାକୁ ଅମର ହେଇକି ଯିବି, ଆଉ ତାପରେ ତାଙ୍କ ସାମ୍ନାରେ ଅମରର ମରିବା ଘଟଣାର ପୁରା ନାଟକ କ୍ରିଏଟ୍ କରିବାକୁ ପଡ଼ିବ, ଯେମିତିକି ସେ ସେଇଟାକୁ ସତ ବୋଲି ଭାବିବେ। ଆଉ ତାପରେ ଅଟୋମେଟିକାଲି ସେ ଅମର ମରିବା ଘଟଣାକୁ ସ୍ୱୀକାର କରିଯିବେ ଆଉ ସେ ମାନିଯିବେ ଯେ ଅମର ଏ ଦୁନିଆରେ ନାହାନ୍ତି ବୋଲି। ତେଣୁ ଅମରଙ୍କ ମରିବା ଘଟଣାଟା ମୋତେ ପୁରା ଡିଟେଲ୍ସରେ କୁହ, କେମିତି, କେଉଁଠି, କେତେବେଳେ କ'ଣ ହେଲା ସେଇଟା ମୋତେ କୁହ।
ବିଷ୍ଣୁପ୍ରସାଦ ଅଙ୍କଲଙ୍କ ସର୍ତ୍ତ ମୁତାବିକ ଅମର ସବୁଦିନ ପାଇଁ ଆମ ଘର ଛାଡ଼ି ତାଙ୍କ ଘରେ ଯାଇ ରହିବାକୁ ବାହାରିଲା। ଆଉ ତା ପରଦିନ ରାକ୍ଷୀ ପୂର୍ଣ୍ଣିମା ଥାଏ, ଆଉ ଆମ ଭଉଣୀ ତା ନିଜ ହାତରେ ଅମର ହାତରେ ରାକ୍ଷୀ ବାନ୍ଧି ତାକୁ ଛାଡ଼ିଲା। ସେ ଗଲାବେଳେ ତାକୁ କିଛି ଗୁଣ୍ଡାମାନେ ଉଠେଇ ନେଇଗଲେ ଆଉ ତାକୁ ମାରି ନଈରେ ଫୋପାଡ଼ି ଦେଲେ। ଯେତେବେଳେ ତା ଡେଡ୍ ବଡି ଉଦ୍ଧାର ହେଲା, ମାଛମାନେ ତା ମୁହଁକୁ କାମୁଡ଼ି ପୁରା ବିକୃତ କରିଦେଇଥିଲେ। ଆଉ ତାପରେ ତା ହାତରେ ବନ୍ଧା ହେଇଥିବା ରାକ୍ଷୀକୁ ଦେଖି ଆମେ ଚିହ୍ନି ତା ଶବ ସଂସ୍କାର କଲୁ। ଆଉ ତାପରେ ତିଥିଙ୍କ ମାନସିକ ଅବସ୍ଥା ପୁରାପୁରି ଖରାପ ହେଇଗଲା, କାରଣ ଆମେ ଯେଉଁ ଡେଡ୍ ବଡ଼ିର ଦାହ ସଂସ୍କାର କଲୁ, ତିଥି ତାକୁ ଅମର ବୋଲି ମାନିବାକୁ ରାଜି ନଥିଲେ। ସେ ଏବେ ବି ଭାବୁଛନ୍ତି ଅମର ବଞ୍ଚିଛି ବୋଲି।
ସତରେ ତାଙ୍କ ସହିତ ବହୁତ ଅନ୍ୟାୟ ହେଇଛି।
ଆବାଡେ, ଆଉ ଟିକେ ତଳକୁ ଅନଉନ, ଆଉ ପୁରା ସେ
କିଏ ତମେ? ଏଠି କେମିତି ଆସିଲ?
ସିଆଡ଼େ ଦେଖ, ସିଆଡ଼େ। ମୁଁ ସେଇପଟେ ଆସିଲି।
ଏଠି କାଇଁ ଆସିଛ?
ମୁଁ ମ୍ୟାଡମକୁ ଦେଖା କରିବାକୁ ଆସିଛି। ହେଲା, ଯା ମ୍ୟାଡମକୁ ଖବର ଦେ।
ଅಯ್ୟୋ, କାମ କ'ଣ?
ଆ ତୁ କହିବୁ, ମୁଁ ତିଥି ମ୍ୟାଡମକୁ କହିବି। ଯା ତିଥି ମ୍ୟାଡମ ଖବର ଦେ।
ତମେ କିଏ କି?
ମୁଁ ପକେଟ ସାଇଜ ରକେଟ ପୁରା ସେ। ଶୁଣୁ, ତିଥି ମ୍ୟାଡମକୁ କହିବୁ ରକେଟ ଆଇଛି, ମ୍ୟାଡମ ଆପେ ଆପେ ବୁଝିବ। ହେଲା, ଆଉ ଅନେଇଛୁ କଣ କେକେଟା ଭଳିଆ? ଯା ଖବର ଦବୁ ଯା।
ରକେଟ,
ମ୍ୟାଡମ ନମସ୍କାର।
ରକେଟ ତମେ?
ମ୍ୟାଡମ, ବହୁତ ଦିନ ହେଲା ଦେଖା ହେଇନଥିଲା, ଆସିବି ଆସିବି ଲଉଥିଲି, ହେଲେ ଆସିପାରୁନଥିଲି। ଆପଣ ଭଲ ଅଛନ୍ତି ତ?
ହଁ ରକେଟ, ମୁଁ ଏକଦମ ଭଲ ଅଛି। ତମେ ଆଗ କୁହ, ତମେ କେମିତି ଅଛ?
ମୁଁ ତ ପୁରା ଫୁଲ ଚୋଖା, ପୁରା ସେ ଭଲ ଅଛି। ଆମେ ଲେଖେ ଆରେ ଅନେଇଛ କଣ? ଯାଅ ଟିକେ ସ୍ପେଶାଲ ଚା ନେଇକି ଆସ। ହଁ, କପ୍ଟା ଯେମିତି ମୋ ପାଟିକି ପୁରା ଫିଟ୍ ହଉଥିବ। ଇଏ କଥା କ'ଣ କି ମ୍ୟାଡ଼ାମ, ଗୋଟେ ଖବର ନେଇକି ଆସିଥିଲି।
ଖବର?
ହଁ, ଗୁରୁଙ୍କ ଖବର।
ଅମର ତମ ହାତରେ ଖବର ପଠେଇଛନ୍ତି?
କଥା କ'ଣ କି, ଗୁରୁ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛନ୍ତି, ଫେରିଲା ଟିକେ ଡେରି ହବ।
କେତେ ଡେରି? କାଲି ନା ପରଦିନ?
ସେ କଥା ତ ମୋତେ କହିନାହାନ୍ତି, କିନ୍ତୁ କାମ ସରୁ ସରୁ ସେ ଶୀଘ୍ର ଚାଲି ଆସିବେ।